ଉଡ଼ି ଉଡ଼ି ଯିବୁ ଶ୍ରୀକ୍ଷେତ୍ର ଧାମକୁ, ଧୀରେ ଧୀରେ ତୁହି ଉଡ଼ୁ ରେ ଉଡ଼ା ପାରା, ଧୀରେ ଧୀରେ ତୁହି ଉଡ଼ୁ। ମୁଁ ତ ସେ ପାରା ବିଷୟରେ ଗୋଟା ଗୀତ ବି ଲେଖିଛି, ବୋଲୁଛି ବି ସେ ଗୀତଟା। ଉଡ଼ୁରେ ଉଡ଼ା ପାରାଉ, ତୁ ତିରଙ୍ଗା ପତାକା ନେଇ ଉଡ଼ୁରେ ଉଡ଼ା ପାରାଉ, ତୁ ତିରଙ୍ଗା ପତାକା ନେଇ ଉଡ଼ି ଉଡ଼ି ଯିବୁ ଶ୍ରୀକ୍ଷେତ୍ର ଧାମକୁ, ଉଡ଼ି ଉଡ଼ି ଯିବୁ ଶ୍ରୀକ୍ଷେତ୍ର ଧାମକୁ, ଧୀରେ ଧୀରେ ତୁହି ଉଡ଼ୁ ରେ ଉଡ଼ା ପାରା, ଧୀରେ ଧୀରେ ତୁହି ଉଡ଼ୁ। ଉଡ଼ୁରେ ଉଡ଼ା ପାରାଉ, ତୁ ତିରଙ୍ଗା ପତାକା ନେଇ ଉଡ଼।
କ'ଣ କହିବେ, ଯେଉଁ ପାରା ଭାଇରାଲ ହେଉଛି ବର୍ତ୍ତମାନ, ପୁରୀରେ ଛାଡ଼ିଲେ ଆପଣ ସେ ଭୁବନେଶ୍ୱର 3 ଘଣ୍ଟା ଆସି ପହଞ୍ଚିଲା, ରହସ୍ୟ କ'ଣ ରହିଛି ଆଜ୍ଞା? ଆପଣ ଏତେ ପାରା ପ୍ରେମୀ କେମିତି ହେଲେ?
ପ୍ରଥମତଃ ଓଡ଼ିଶା ଏବଂ ଓଡ଼ିଶା ବାହାରେ ପଶୁପକ୍ଷୀ ପ୍ରେମୀ ଭାଇମାନଙ୍କୁ ମୋର ପ୍ରଣାମ। ସମଗ୍ର ଜୀବଜନ୍ତୁ ସ୍ୱୟଂ ଭଗବାନଙ୍କ ଚରଣ ତଳେ ଆଶ୍ରିତ। ଭଗବାନଙ୍କ ଦୟାରୁ ପଶୁପକ୍ଷୀ କେବେ କାହାର ଋଣୀ ହେଇନାହାନ୍ତି କି ଋଣୀ ହେଇପାରିବେ ନାହିଁ କେବେ। ସିଏ ମଣିଷ ବରଂ ମଣିଷକୁ ଋଣୀ ହେଇକି ରହୁଛି, ବେଇମାନି କରୁଛି, ସବୁ ଭଲ ମନ୍ଦ କରିପାରୁଛି, କିନ୍ତୁ ପଶୁପକ୍ଷୀ ଜୀବଜନ୍ତୁ କୌଣସି ଋଣୀ ହେଇକି କାହା ପାଖରେ ରହିନାହାନ୍ତି କି ରହିବେ ନାହିଁ। ଓଡ଼ିଶାରେ ଦୁଇ ଦୁଇ ଥର ମୋ ପାରା ଚମ୍ପିଆନ୍ ହେଇଛନ୍ତି ଏବଂ ନାଇଟ୍ ଚମ୍ପିଆନ୍ ଅଛନ୍ତି। ମୁଁ କମ୍ପିଟିସନ୍ ପୂର୍ବରୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲି। ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ମୁଁ ବଡ଼ଦାଣ୍ଡରେ ଥରେ ଚିନ୍ତା କଲି, ପ୍ରଭୁ ଭଗବାନ କେଉଁ ଦିନ ସୁଯୋଗ ଦେବେ, ମୁଁ ଶ୍ରୀକ୍ଷେତ୍ରରେ ପାରା ଉଡ଼ାଇବି। ରଥଯାତ୍ରା ବାହୁଡ଼ା ସମୟରେ ମୋତେ ସେଇ ସୁଯୋଗ ମିଳିଥିଲା। ମୁଁ ସେ ପାରାଟିକୁ ନେଇ ଛାଡ଼ିଥିଲି, ଭଗବାନଙ୍କୁ ସ୍ମରଣ କରି ଭଗବାନଙ୍କ ସିନ୍ଦୁର ଲଗାଇ ଛାଡ଼ିଥିଲି। 3 ଘଣ୍ଟାରୁ 3.5 ଘଣ୍ଟା ଭିତରେ ସେ ପାରାଟି ଭୁବନେଶ୍ୱର ଝାରପଡ଼ାକୁ ଫେରିଥିଲା। ବଡ଼ ଆଶ୍ଚର୍ଯ୍ୟ କଥା, ଭଗବାନଙ୍କର ଅପାର ମହିମାରୁ ସେ ପାରା 3 ଘଣ୍ଟାରୁ 3.5 ଘଣ୍ଟା ଭିତରେ ଫେରିଥିଲା। ସବୁ ଯେଉଁ ପାରା ଯେଉଁ ଉଡ଼ିଛନ୍ତି କିମ୍ବା ସେଠୁ ଆସିଛନ୍ତି, ସେ ସବୁ ଭଗବାନଙ୍କ ଦୟା। ମୁଁ ଖାଲି ତାଙ୍କୁ ଖାଇବାକୁ ଦିଏ, ଉଡ଼ାଏ, ଏତିକି ମୋର କାମ, ଆଉ କିଛି।
କ'ଣ କ'ଣ ଆପଣ ପକ୍ଷୀ ପାଳିଛନ୍ତି ପଶୁ?
ମୁଁ ଖାଲି ପାରା ରଖିଛି ଛୋଟବେଳୁ, 35 ବର୍ଷ ହେବ, 36 ବର୍ଷ ହେବ ପାରା ରଖିଛି।
କାହିଁକିନା ଆଗ କାଳରେ ଯେଉଁ ରହିଆସିଛି, ଚିଠି ବି ଦିଆ ନିଆ କରୁଥିଲେ ପାରା।
ପାରା ଏବେ ବି ଚିଠି ଦିଆ ନିଆ କରିପାରିବେ। ସେଇ ପାରା ନା, ସେଇ ପାରା ଅଛନ୍ତି ନା, ଚିଠି ନେବେନି କାହିଁକି? ତାଙ୍କୁ ଶିଖେଇଲେ ବି ସେ କରିବେ।
ମଣିଷ ଟ୍ରେନିଂ ଦ୍ୱାରା ପ୍ରାପ୍ତ ହେଇପାରୁନାହାନ୍ତି, କିନ୍ତୁ ପାରା ପଶୁ ପକ୍ଷୀ କହୁଛନ୍ତି ଏତେ ଟ୍ରେନିଂ ପାଇକି।
ପଶୁ ପକ୍ଷୀ କୌଣସି ମଣିଷ ପାଖରେ ଋଣୀ ହେଇନାହାନ୍ତି କି ଋଣୀ ହେବେ ନାହିଁ।
ମାନେ ଏତେ ଟ୍ରେନିଂ ପ୍ରାପ୍ତ ପୁରୀରେ ଛାଡ଼ିଲେ ଭୁବନେଶ୍ୱର ପଳେଇଲେ।
ଭୁବନେଶ୍ୱର ଆସିଲା ଉଡ଼ିକି।
ସମୟ କେମିତି କ'ଣ ଦେଉଛନ୍ତି ପାଠ?
ସମୟକୁ ଯୁଆଡ଼େ ଯାହା ଯେମିତି ବି କଲେ 4ଟାରୁ ତାଙ୍କୁ ସମୟ ଦିଆହେବ 6ଟା ଯାଏଁକେ। ଖାଇବା ପିଇବା ଭଲ ମନ୍ଦ ସେ 2 ଘଣ୍ଟା 3 ଘଣ୍ଟା ସବୁ ଦେବାକୁ ପଡ଼ିବ।
କ'ଣ ଲକ୍ଷ୍ୟ ରଖିଛନ୍ତି ପାରାଙ୍କୁ ନେଇକି କ'ଣ?
ଯଦି ଓଡ଼ିଶା ବାହାରେ କମ୍ପିଟିସନରେ ଯଦି କମ୍ପିଟିସନ୍ ହେବ, ମୁଁ ଭାଗ ନେବି, ଓଡ଼ିଶା ତରଫରୁ ଭାଗ ନେବି।
ଆପଣଙ୍କୁ କ'ଣ ମିଳେ ଆଜ୍ଞା ପାରାମାନଙ୍କୁ ପାଳିକି ପୋଷିକି? ଏକରେ ଆପଣଙ୍କୁ ଆଜ୍ଞା ଗୋଟେ ଖୁସି ଲାଗେ ନା ଆପଣଙ୍କର କିଛି ଗୋଟେ ଥିଲା ଯେ ନା ମୁଁ ଏ ପାରାମାନଙ୍କୁ ରଖି?
ନାଇଁ, ମୁଁ ଛୋଟବେଳୁ ଏମିତି ପାରା ରଖିକି ଆସିଛି। ସେମିତି ମୋର କୌଣସି ଆଉ ଅଲଗା କୌଣସି ସଉକ ନାହିଁ, କେବଳ ହିଁ ସେ ପାରା। ପାରା ପ୍ରତିଦିନ ସକାଳ ହେଲେ ପାରାଙ୍କ ପାଖକୁ ଯିବି।
ବହୁତ ପାରା ଅଛନ୍ତି, ବହୁତ ପାରା ସକାଳେ ବୁଲୁଛନ୍ତି ରୋଡ଼ ସାଇଡ଼୍ରେ।
ନିଶ୍ଚିନ୍ତ।
ମାନେ ଚାଉଳ ଖୁଦ ପକେଇଲେ ଆସିକି ଖାଉଛନ୍ତି।
ଆଜ୍ଞା।
କିନ୍ତୁ ଆପଣଙ୍କ ପାରା ଗୋଟେ ନିଆରା। ସାରା ଓଡ଼ିଶାରେ ବର୍ତ୍ତମାନ ଆପଣ ଫେମସ୍ ହେଲେଣି ଏବଂ ସୋସିଆଲ ମିଡ଼ିଆରେ ଆପଣ ଭାଇରାଲ ମଧ୍ୟ ବହୁତ ହେଉଛି ଯେ ଆପଣ ବହୁତ ପାରା ପ୍ରେମୀ ଆଉ ପାରାମାନଙ୍କୁ ବହୁତ ଭଲ ଟ୍ରେନିଂ ଦିଅନ୍ତି।
ଟ୍ରେନିଂ ଦିଏ ପାରାଙ୍କୁ ତ ଏମିତି ଉଡ଼େଇକି ନର୍ମାଲ ଉଡ଼ାଏ, ଖାଇବାକୁ ଦେଇକି ପୋଷିକି ରଖେ। ଆଉ ଏତିକି ମୋତେ ଗୋଟେ ସଉକ ରଖିଛି।
ମଣିଷ ପଶୁ ପକ୍ଷୀ ଆଜ୍ଞା ଭଗବାନ ସଦୃଶ କହିଲେ ଚଳେ।
ପଶୁ ପକ୍ଷୀ ବା କୌଣସି ମଣିଷ ପାଖରେ ଋଣୀ ହେବେନି। ମଣିଷକୁ ମଣିଷ ବେଇମାନି କରିଦେବ। ଆଜିକା ଡେଟ୍ରେ ମଣିଷ ମଣିଷକୁ ବେଇମାନି କରିଦେଉଛି, କିନ୍ତୁ ଗୋଟେ ପକ୍ଷୀ କେବେ ବେଇମାନି କରିବନି।
କିନ୍ତୁ କ'ଣ କହିବେ ଆଜ୍ଞା, ଯେଉଁମାନେ ଅଛନ୍ତି ମାନେ ପାରା ପ୍ରେମୀ?
ମୁଁ ଏତିକି ଶୁଣନ୍ତୁ, ସମସ୍ତିଙ୍କ ହୃଦୟରେ, ପ୍ରତ୍ୟେକ ମଣିଷ ହୃଦୟରେ ଭଗବାନ ପଶୁପକ୍ଷୀର ସ୍ନେହ ଭରି ଦେଇଛନ୍ତି।
ପଶୁପ୍ରେମୀ ଅଛନ୍ତି ବା
କେଉଁ ଭାଇକି ତ ସମୟ ହେଉଛି, କେଉଁ ଭାଇକି ସମୟ ହେଉନି, ସିଏ ତ ପର କଥା। କିନ୍ତୁ ଯେଉଁ ଭାଇକି ସମୟ ହେଉଛି ସିଏ ରଖୁଛି। ପଶୁପକ୍ଷୀ ପ୍ରେମୀ ସମସ୍ତେ ପଶୁପକ୍ଷୀ ପ୍ରେମୀ। ମଣିଷ ମାତ୍ରେ ପ୍ରତ୍ୟେକ ମଣିଷ ହୃଦୟରେ ପଶୁପକ୍ଷୀର ପ୍ରେମ ହୃଦୟରେ ଅଛି।